ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆଜି ହେଉଛି ବିଜୟ ଦିବସ। ପ୍ରତ୍ୟେକ ବର୍ଷ ସାରା ଦେଶରେ ଡିସେମ୍ବର 16 ତାରିଖକୁ ବିଜୟ ଦିବସ ଭାବେ ପାଳନ କରାଯାଏ। 1971ରେ କାର୍ଗିଲଠାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଭାରତର ଐତିହାସିକ ବିଜୟକୁ ମନେ ରଖିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଏ। ତେବେ ଏହି ଦିବସ ଅବସରରେ ଦିଲ୍ଲୀ ଜାତୀୟ ସ୍ମାରକୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସମସ୍ତଙ୍କୁ ସୁରକ୍ଷିତ ବାସଗୃହ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଏହି ଚିଠି ଲେଖିଛନ୍ତି। ପିଏମ୍ଏୱାଇ ଯୋଜନାରେ ଫନି ପ୍ରଭାବିତ 14 ଜିଲ୍ଲାକୁ 7 କୋଟି 87 ଲକ୍ଷ ଘର ଦାବି କରିଛନ୍ତି ନବୀନ। ଅଣଫନି ପ୍ରଭାବିତ 16 ଜିଲ୍ଲାକୁ ମଧ୍ୟ 6 ଲକ୍ଷ 7 ହଜାର ଘର ଦେବାକୁ ଦାବି କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ରାୟଗଡ଼ରେ ଏକ କୁକୁରକୁ ମିଳିଛି ଶ୍ରେଷ୍ଠ ପୋଲିସ କର୍ମଚାରୀ ସମ୍ମାନ। କିଛି ଦିନ ତଳେ ରାୟଗଡ଼ରେ ପ୍ରାୟ 6 ଲକ୍ଷ ଟଙ୍କାର ରୂପା ଗହଣା ଚୋରି ହୋଇଥିଲା। ପୋଲିସ ଯେତେ ଖୋଳତାଡ଼ କରିଥିଲେ ମଧ୍ୟ କୌଣସି ସୁରାଗ ପାଇପାରିନଥିଲା। କିନ୍ତୁ ସନ୍ଧାନୀ କୁକୁର ରୁବି ସାହାଯ୍ୟରେ ପୋଲିସ ସେହି ରୂପା ଗହଣା ପାଇବା ସହିତ ଚୋରକୁ ମଧ୍ୟ ଧରିବାରେ ସକ୍ଷମ ହୋଇଥିଲା। ତେବେ ରୁବି ସହ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କେସ୍ ଛଡ଼ା ମଧ୍ୟ ରୁବି ଆହୁରି ଅନେକ ଜଟିଳ କେସ୍ ସମାଧାନର ସୁରାଗ ଯୋଗାଇଛି ବୋଲି ସୂଚନା ଦେଇଛନ୍ତି ରାୟଗଡ଼ ଏସ୍ପି। ଏହି ସମ୍ମାନରେ ସମ୍ମାନିତ ହୋଇଥିବାରୁ ରାୟଗଡ଼ର ସବୁ ପୋଲିସ ଷ୍ଟେସନରେ ରୁବିର ଛବି ରହିବ। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶର ହଜାର ହଜାର ସଂଖ୍ୟାର ଚାଷୀ 21 ଦିନ ହେବ ପଡ଼ି ରହିଥିବା ଯୋଗୁଁ ଚାଷ କାର୍ଯ୍ୟ ଖୁବ୍ ବାଧାପ୍ରାପ୍ତ ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତି ଉପରେ। ଦେଶର ମୁଖ୍ୟ ବାଣିଜ୍ୟ ଏବଂ ଉଦ୍ୟୋଗ ମଣ୍ଡଳ ଏସୋଚାମ୍ ଦେଶର ଅର୍ଥନୈତିକ ସ୍ଥିତିକୁ ସମୀକ୍ଷା କରି ଏପରି ମତ ଦେଇଛନ୍ତି। ଏହି ସଂଗଠନ ମତରେ କୃଷକ ଆନ୍ଦୋଳନ ପ୍ରଭାବରେ ଦେଶ ଦିନକୁ ହାରାହାରି ପ୍ରାୟ 3000 କୋଟିରୁ 3500 କୋଟି ଟଙ୍କାର କ୍ଷତି ସହୁଛି। ଗତ 3 ସପ୍ତାହ ଧରି ଆନ୍ଦୋଳନ ଚାଲିଥିବାରୁ ପ୍ରାୟ 75,000 କୋଟି ଟଙ୍କାର କ୍ଷତି ଦେଶ ସହିସାରିଲାଣି। ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡର ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସ୍ୱତନ୍ତ୍ର ତଦନ୍ତକାରୀ ଦଳ ପକ୍ଷରୁ ବୁଧବାର ହାଇକୋର୍ଟରେ ତଦନ୍ତର ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି, ସେଥିରେ ପରୀକୁ ଯୌନ ନିର୍ଯାତନା ଦିଆଯାଇଥିବା ସହ ଦୁଷ୍କର୍ମ ପରେ ଅତ୍ୟନ୍ତ ନିଷ୍ଠୁର ଭାବରେ ହତ୍ୟା କରାଯାଇଥିବା କଥା ଉଲ୍ଲେଖ ରହିଛି ବୋଲି ସୂଚନା ମିଳିଛି। ଏସ୍ଆଇଟି ପକ୍ଷରୁ ଦିଆଯାଇଥିବା ଷ୍ଟାଟସ୍ ରିପୋର୍ଟ ଅନୁସାରେ ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। କେବଳ ସେତିକି ନୁହେଁ, ଫରେନ୍ସିକ୍ ପରୀକ୍ଷଣ ସମୟରେ ପରୀର ଫ୍ରକ୍ରେ ସିମେନ୍ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସବୁ ପ୍ରମାଣ ହାତକୁ ଆସିବା ପରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଏସ୍ଆଇଟି ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିବା ଜଣାପଡ଼ିଛି। ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ କଲେ ଆତ୍ମହତ୍ୟା ଉଦ୍ୟମ। କଟକ ସ୍ଥିତ ଘରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ସେ ଫେସବୁକରେ ଲାଇଭ୍ ଭିଡିଓ କରି ନିଦ ବଟିକା ଖାଉଥିବା ନଜରରେ ଆସିଛନ୍ତି। ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ଚାପରେ ଥିଲେ ବିଦ୍ୟାଶ୍ରୀ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଆଜି କହିଛନ୍ତି ଯେ ଜେଇଇ ମେନ୍ 2021 ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଏବଂ ପରୀକ୍ଷା ସୂଚୀ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଘୋଷଣା କରାଯିବ। ଏଥିପାଇଁ ଟ୍ୱିଟରରେ ନିଜ ନିଜର ଗଠନମୂଳକ ପରାମର୍ଶ ଜଣାଇଥିବାରୁ ସେ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏ ସଂକ୍ରାନ୍ତରେ ମିଳିଥିବା ପରାମର୍ଶଗୁଡ଼ିକୁ ଏନ୍ଟିଏ ଯାଞ୍ଚ କରିଛି ଏବଂ ସେ ଆଜି ପରୀକ୍ଷା କାର୍ଯ୍ୟସୂଚୀ ଏବଂ ବର୍ଷକୁ କେତେଥର ଏହି ପରୀକ୍ଷା ଅନୁଷ୍ଠିତ ହେବ ସେ ନେଇ ଘୋଷଣା କରିବେ। ବଲିଉଡ ଅଭିନେତାରୁ ବିଜେପି ସାଂସଦ ହୋଇଥିବା ସନି ଦେଓଲଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ୱାଇ କ୍ୟାଟେଗୋରୀ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ଏବେ ତାଙ୍କ ସହିତ କେନ୍ଦ୍ରୀୟ ସୁରକ୍ଷା ବଳର ଏକ ଟିମ୍ ସବୁବେଳେ ରହିବେ। ସନି ଦେଓଲଙ୍କ ଏହି ସୁରକ୍ଷା ତାଙ୍କର ଜୀବନ ପ୍ରତି ବିପଦ ଥିବାରୁ ସୂଚନା ପାଇବା ପରେ ନିଆଯାଇଛି। ୱାଇ କ୍ୟାଟେଗୋରୀ ସୁରକ୍ଷା ଅନୁସାରେ ତାଙ୍କ ସହିତ 11 ଯବାନ ଓ 2 ଜଣ ପିଏସ୍ଓ ରହିବେ। ସନି ଦେଓଲଙ୍କ ସୁରକ୍ଷା ଏଭଳି ସମୟରେ ବଢ଼ାଇ ଦିଆଯାଇଛି, ଯେତେବେଳେ ପଞ୍ଜାବରେ କୃଷି ଆଇନକୁ ପ୍ରବଳ ବିରୋଧ ହେଉଛି। କୃଷକ ସଂଗଠନ ମଧ୍ୟ ବିଜେପିର ନେତା ମନ୍ତ୍ରୀଙ୍କୁ ଘେରାଉ କରିଥିବା କଥା କହିଛି। ସନି ଦେଓଲଙ୍କ ଜନ୍ମସ୍ଥାନ ପଞ୍ଜାବ। ଏଭଳି ସ୍ଥିତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୃଷି ଆଇନ ପ୍ରସଙ୍ଗରେ ସେ ଚୁପ୍ ରହିଥିବାରୁ ତାଙ୍କ ଉପରେ ପ୍ରଶ୍ନ ଉଠିଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନରେଗା ରୋଜଗାର ଯୋଜନା ଓ ସହରାଞ୍ଚଳ ରୋଜଗାର ଯୋଜନାର କାର୍ଯ୍ୟକାରିତା ତଦନ୍ତ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ଆଲୋଚନା କରିଛନ୍ତି। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ତଥା ଦୁର୍ବଳ ଶ୍ରେଣୀର ସାଧାରଣ ଜନତାଙ୍କୁ ରୋଜଗାର ଯୋଗାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏହି କାର୍ଯ୍ୟରେ କିଛି ବିଳମ୍ବ ବା ଅବହେଳା ଦେଖାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
2020 ଅର୍ଥନୈତିକ ବର୍ଷ ଶେଷ ସୁଦ୍ଧା ଏହି ଯୋଜନା ବଳରେ ଓଡ଼ିଶାରେ 20 କୋଟି ଜନତାଙ୍କୁ ରୋଜଗାରକ୍ଷମ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଡେ ନାଇଟ୍ ଟେଷ୍ଟ। ଏହି ପ୍ରଥମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର 11 ଜଣିଆ ଦଳ ଘୋଷଣା ହୋଇସାରିଛି। ତେବେ ଏହି ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ସ୍ଥାନ ମିଳିନାହିଁ। ତେଣୁ ରିଦ୍ଧିମାନ ଶାହା ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ। ଏହାସହ ଶୁଭମନ ଗିଲ୍ଙ୍କୁ ମଧ୍ୟ 11 ଜଣିଆ ଦଳରେ ସ୍ଥାନ ମିଳିନାହିଁ। ତେବେ ଦଳରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମୟାଙ୍କ ଅଗ୍ରୱାଲଙ୍କ ସହ କିଏ ଓପନିଂ କରିବ, ତାକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଦଳ ପୃଥ୍ୱୀ ଶଙ୍କ ଉପରେ ଭରସା ରଖିଛି। ତେବେ ବର୍ତ୍ତମାନ ଘୋଷଣା କରାଯାଇଥିବା 11 ଜଣିଆ ଭାରତୀୟ ଦଳରେ ମୟାଙ୍କ ଅଗ୍ରୱାଲ, ପୃଥ୍ୱୀ ଶ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, ହନୁମା ବିହାରୀ, ରିଦ୍ଧିମାନ ଶାହା, ରବିଚନ୍ଦ୍ରନ ଅଶ୍ୱିନୀ, ଉମେଶ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ରହିଛନ୍ତି। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ ପାଇଁ ସିଂହଭାଗ ଅର୍ଥ କେନ୍ଦ୍ର ଦେଉଛି। ରାଜ୍ୟ 40% ଅର୍ଥ ଦେବା କଥା, କିନ୍ତୁ ସରକାର ତାହା ମଧ୍ୟ ଦେଉନାହାନ୍ତି, ଯାହାକି ପୁରୀ ମେଡିକାଲ କଲେଜ ନିର୍ମାଣ ବିଳମ୍ବର ଗୋଟିଏ କାରଣ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ମେଡିକାଲ କଲେଜ ପାଇଁ 576 କୋଟି କେନ୍ଦ୍ର ଦେଇଛି। ଯାଜପୁର ପାଇଁ 100 କୋଟି, କଳାହାଣ୍ଡି ପାଇଁ 50 କୋଟି ଟଙ୍କା ରିଲିଜ କରିଛି କେନ୍ଦ୍ର। କିନ୍ତୁ ରାଜ୍ୟ ସରକାର କେମିତି ଏକୁଟିଆ ଶ୍ରେୟ ନେଉଛନ୍ତି ବୋଲି ପ୍ରେସମିଟ୍ କରି ପ୍ରଶ୍ନ ପଚାରିଛନ୍ତି ଲେଖାଶ୍ରୀ।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।